ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ଏହି କାର୍ତ୍ତିକ ମାସ ନାଗ ଚତୁର୍ଥୀ ଅବସରରେ ନିର୍ମାଣ କରାଯାଇଥିବା ନୂତନ ବୃଷଭ ଓ ନାଗଦେବତା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଭାବେ ରବୀନ୍ଦ୍ର ନାୟକ ଓ କର୍ତ୍ତା ଭାବେ ମନୋରମ ନାୟକ ପୂଜା କାର୍ଯ୍ୟରେ ବସିଥିଲା ବେଳେ ପୂଜକ ଭାବେ ପଣ୍ଡିତ ପ୍ରକାଶ କୁମାର କର, ଜୟଦେବ ଦାସ, ପୂର୍ଣ୍ଣଚନ୍ଦ୍ର ପାଣି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସମାଜସେବୀ ଯାଦବ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଶିକ୍ଷାବିତ୍ ଅଭୟ ଚରଣ ପଣ୍ଡା, ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ, ନରେଶ ପ୍ରଧାନ, ସୁରେଶ ପ୍ରଧାନ, ରମେଶ ପ୍ରଧାନ, ମହେନ୍ଦ୍ର ସାମଲ, ଦାମୋଦର ସାମଲ, ରାଜେନ୍ଦ୍ର ତ୍ରିପାଠୀ, ରତ୍ନାକର ବେହେରା, ଉମେଶ ଚନ୍ଦ୍ର ସାହୁ, ଜଗବନ୍ଧୁ ନାୟକଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।